ମୁଁ ଦେବୀ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଅନଲାଇନ୍ ଲିଟରେଚର ପ୍ରେଜେଣ୍ଟ ଶବ୍ଦରାଗର କବିତାର ସୁନ୍ଦର ବର୍ଣ୍ଣାଢ୍ୟ ଆସରକୁ। ଆଜିର ଅତିଥି ଅଛନ୍ତି ଆମ ସମୟର ଜଣାଶୁଣା ପ୍ରତିଭା ସୂର୍ଯ୍ୟକାନ୍ତି ରାଉତ। ତାଙ୍କ କବିତା ଏକ ବାସ୍ତବ ଶବ୍ଦକୁ ନେଇକି। ଏମିତି କିଏ ମଣିଷ ଅଛି ତ କୁହନ୍ତୁ ଯିଏ ସ୍ୱପ୍ନ କେବେ ଦେଖିନି? ସେ ବାସ୍ତବରେ ହଉ କି ଅବାସ୍ତବରେ ହଉ, ସେ ରାତିରେ ହଉ କି ଦିନର ସୂର୍ଯ୍ୟାଲୋକରେ ହଉ, ସ୍ୱପ୍ନ ସବୁବେଳେ ସ୍ୱପ୍ନ ହିଁ ଆସେ। କେତେବେଳେ ବାସ୍ତବତାର ଛୁଆଁ ଟିକେ ଦିଏ, ଆଉ କେତେବେଳେ ଅବାସ୍ତବର ପରିକଳ୍ପନା ଦେଇ ଦୂରକୁ ଚାଲିଯାଏ। ମୋର ଏକ କବିତାର ଛୋଟ ପଙ୍କ୍ତି ସହିତ ଆରମ୍ଭ କରିବାକୁ ଚାହିଁବି ଆଜିର କାର୍ଯ୍ୟକ୍ରମ। ଏଇନା ବଢ଼ିଲା ନଈ, ଏଇନା ହସିଲା କଇଁ, ଏଇନା ପ୍ରେମିକା ହସ, ଏଇନେ ବିଶ୍ୱାସେ ବିଷ। କାରାବାସ ବା ସ୍ୱର୍ଗବାସ ସବୁ, କାରାବାସ ବା ସ୍ୱର୍ଗବାସ ସବୁ ନିଶବ୍ଦରେ ହୁଏ ଶେଷ। ଇଏ ସ୍ୱପ୍ନର, ଇଏ ସ୍ୱପ୍ନର ମାୟା ଫାଶ, ଇଏ ସ୍ୱପ୍ନର ମାୟା ଫାଶ। ସ୍ୱପ୍ନର ମାୟା ଫାଶରେ ଆପଣଙ୍କୁ ବାନ୍ଧିବା ପାଇଁ ଏବେ ପ୍ରସ୍ତୁତ ଅଛନ୍ତି ଆମ ସମୟର ଜଣେ ସୁନ୍ଦର ପ୍ରତିଭା କବି ସୂର୍ଯ୍ୟକାନ୍ତି ରାଉତ। ଆସନ୍ତୁ ଶୁଣିବା କବିତା ସ୍ୱପ୍ନ।
ଜୟ ଜଗନ୍ନାଥ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ହୃଦୟରୁ ସାରସ୍ୱତ ପ୍ରଣାମ। ମୁଁ ସୂର୍ଯ୍ୟକାନ୍ତି ରାଉତ, କଟକ ବାଙ୍କିରୁ ମୋର ଗୋଟିଏ ସ୍ୱରଚିତ କବିତା ଆପଣମାନଙ୍କ ସମ୍ମୁଖରେ ଆବୃତ୍ତି କରିବାକୁ ଯାଉଛି। କବିତାଟିର ଶୀର୍ଷକ ହେଉଛି ସ୍ୱପ୍ନ। ଆବୃତ୍ତିରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହେବ, ବିନମ୍ର ଅନୁରୋଧ, ମୋତେ କ୍ଷମା କରିବେ। ସ୍ୱପ୍ନ କେବେ ଆସେ ମୁଦ୍ରିତ ଚକ୍ଷୁରେ, ରାତ୍ରି ଅନ୍ଧକାରେ ଗଭୀର ନିଦ୍ରାରେ। ସ୍ୱପ୍ନ କେବେ ଆସେ ଦିବା ଆଲୋକରେ, ଚେତନା ଜାଗ୍ରତ ମାନସ ପଟରେ। ସ୍ୱପ୍ନ କେବେ ଆଣେ ନିସ୍ତବ୍ଧ ଶୂନ୍ୟତା, କୋଳାହଳ ମଧ୍ୟେ କେତେ ନିର୍ଜନତା। ସ୍ୱପ୍ନ କେବେ ଆଣେ ବାରିଧର ଜଳ, ସ୍ପର୍ଶ କଲା କ୍ଷଣି ତନୁ ଯେ ଆବିଳ। ସ୍ୱପ୍ନ କେବେ ଦିଏ ବିଷାଦ ଚାଦର, ଘୋଡ଼ିବାକୁ ପଡ଼େ ନଥିଲେ ଆଦର। ସ୍ୱପ୍ନ କେବେ ଦିଏ ସଫଳତା ପୁଷ୍ପ, ବାସ ବିଛୁରାଏ ସର୍ବଚତୁଃପାର୍ଶ୍ୱ। ସ୍ୱପ୍ନ କେବେ ଭେଟେ ବସନ୍ତ ମଳୟ, ତନୁ ମନେ ଭରେ ଶୀତଳ ଉନ୍ମାଦ। ସ୍ୱପ୍ନ କେବେ ଭେଟେ ବୈଶାଖୀର ଝଡ଼, ଭାଙ୍ଗି ଚାଲିଯାଏ ତା ସାର ନୀଡ଼। ସ୍ୱପ୍ନ କେବେ ମଧୁରାତ୍ରି ଦାମ୍ପତ୍ୟ ସୁଖର, ଦେହ ମନ ମିଳନର ନୀରବ ଶୃଙ୍ଗାର। ସ୍ୱପ୍ନ କେବେ କାଳ ରାତ୍ରି ମଶାଣି ଜୁଇର, ଖଣ୍ଡ ବିଖଣ୍ଡିତ କରି ଆତ୍ମା ହୃଦୟର, ଖଣ୍ଡ ବିଖଣ୍ଡିତ କରି ଆତ୍ମା ହୃଦୟର, ଆତ୍ମା ହୃଦୟର, ଆତ୍ମା ହୃଦୟର। ଧନ୍ୟବାଦ।